ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଇଥିଲୁ ପ୍ରତିଶ୍ରୁତି, ସତ ଆଣିବୁ ସାମ୍ନାକୁ। ଘଟଣା ଯାହା ବି ହେଉନା କାହିଁକି, ଘଟଣା ସତ ହେଉ କି ମିଛ ହେଉ, ଘଟଣା ଯାହା ବି ଘଟି ଯାଇଛି, ଯାହା ନାଲି ଫିତା ତଳେ ବର୍ଷ ବର୍ଷ ଧରି ଲୁଚି ରହିଛି ଲୋକଙ୍କ ଅଭିଯୋଗ, ଯାହାକୁ ଚପାଇ ଦେଉଛି ପ୍ରଶାସନ, ଏମିତି କିଛି ସାଂଘାତିକ ଘଟଣା ସବୁ କିଛିର ଖୁଲାସା ହେବ, ଯାହାର ତଥ୍ୟ ଆମେ ସମ୍ୟକ ସୂଚନା ବି ଦେଇ ଦେଉଛୁ ଯେ ଜଣେ ଡାକ୍ତରଙ୍କର ବଦଳି ପାଇଁ ନେଇଥିଲେ 7 ଲକ୍ଷ ଟଙ୍କା। ରାଜଧାନୀର ନିଜ କ୍ୱାର୍ଟରର ସିଡି ଉପରେ ବସି ଗଣା ଚାଲିଥିଲା ଟଙ୍କା। ତ ସେଇ 7 ଲକ୍ଷ ଟଙ୍କା ନେବା ପଛରେ ବାବୁ କହିଥିଲେ ଡାକ୍ତରଙ୍କର ହେବ ବଦଳି। ହେଲେ ଡାକ୍ତରଙ୍କର ବଦଳି ହେବା ତ ଦୂରର କଥା, ଏବେ ଡାକ୍ତର ନିଜେ ସସ୍ପେଣ୍ଡ ହୋଇ ବସିଛନ୍ତି ଘରେ। ହେଲେ ରାଜନେତା ସାଜିଥିବା ଏହି ବିଧାୟକ ଜଣକ ଏବେ ରାଜନୀତି ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି। ତ ଖୁବ୍ ଶୀଘ୍ର ଏ ତଥ୍ୟ ସାମ୍ନାକୁ ଆଣୁଛୁ ଯେ ବିଜେଡି ସରକାରଙ୍କ ଅମଳରେ ବିଧାୟକମାନେ କିଭଳି କରୁଥିଲେ ବଟି ଆଦାୟ। ବଦଳିଛି ସମୟ, ଆସୁଛି ନୂଆ ସକାଳର ନୂଆ ଓଡ଼ିଶା। ଘରେ ଘରେ ବସି ଦେଖିପାରିବେ ଆପଣ ସିଧାସଳଖ ଭାବରେ କେନ୍ଦ୍ରାପଡ଼ାର ପ୍ରତିଟି ମୁହୂର୍ତ୍ତର ପ୍ରତ୍ୟେକ ଘଟଣା, ଯେ କେଉଁଠି ହେଉଛି ଲାଞ୍ଚ କାରବାର ତ କେଉଁଠି ଦୁର୍ନୀତି ଘେରରେ ରହୁଛନ୍ତି ନେତା ଅଭିନେତା। ଆପଣଙ୍କ ସହ ଲଢ଼େଇରେ ସାମିଲ ହେବ ପ୍ରତିଜ୍ଞା ଟିଭି।